ବଲାଙ୍ଗିରିରେ ଲୋକାର୍ପିତ ହେଲା ବହୁ ପ୍ରତୀକ୍ଷିତ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋୟର ସୁକତେଲ ପ୍ରକଳ୍ପର ଉଦ୍ଘାଟନ ସହ 305 କୋଟି ଟଙ୍କାରେ 69ଟି ଭିତ୍ତିଭୂମି ପ୍ରକଳ୍ପର ଉଦ୍ଘାଟନ ଓ 2220 କୋଟି ଟଙ୍କାର 112ଟି ଭିତ୍ତିଭୂମି ପ୍ରକଳ୍ପର ଭିତ୍ତି ସ୍ଥାପନ କରିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନୂଆବର୍ଷର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ତେବେ ବଲାଙ୍ଗୀର ଓ ସୋନପୁର ଜିଲ୍ଲାର 80,000ରୁ ଅଧିକ ଚାଷୀ ଏହାଦ୍ୱାରା ଉପକୃତ ହେବେ। 70,000ରୁ ଅଧିକ ଲୋକଙ୍କୁ ପିଇବା ପାଣି ମିଳିବ। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀ ସୁଦୃଢ଼ ଅର୍ଥନୀତିର ସାରଥୀ। ନବୀନ ସରକାର ସବୁବେଳେ ଚାଷୀଙ୍କ ସାଥିରେ ରହିଛନ୍ତି। କାଳିଆ ସହାୟତା ସହ ଚାଷୀଙ୍କ ପିଲାଙ୍କ ପାଇଁ ବୃତ୍ତି, ବିନା ସୁଧରେ ଋଣ ଆଦି ପ୍ରଦାନ କରାଯାଉଛି। ତେବେ ଲୋୟର ସୁକତେଲ ବଲାଙ୍ଗୀର ବିକାଶରେ ନୂଆ ଯୁଗ ଆଣିବ। ତେବେ 5ଟି ମାଧ୍ୟମରେ କାମରେ ଦ୍ରୁତଗତି ଆସିଛି। ରାଜ୍ୟରେ ଜଳସେଚନ ବୃଦ୍ଧି ପାଇଛି। ଏପରିକି ଏକର ଏକର ଜମିକୁ ଜଳସେଚିତ କରାଯାଇଛି। ଲୋୟର ସୁକତେଲ ପ୍ରକଳ୍ପ ପାଇଁ 29 ଗାଁର ଲୋକମାନେ ବହୁ ତ୍ୟାଗ କରିଛନ୍ତି। ସେମାନଙ୍କ ତ୍ୟାଗକୁ ସମ୍ମାନ ଜଣାଇବା ସହ ବଲାଙ୍ଗୀର ବିକାଶ ପାଇଁ ସେମାନଙ୍କ ତ୍ୟାଗ ମନେ ରହିବ ବୋଲି କହିଛନ୍ତି ନବୀନ। ଏହାଛଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟ ଭିତ୍ତିଭୂମି, ପର୍ଯ୍ୟଟନ, ସଂସ୍କୃତି, ଶିକ୍ଷାର ଉନ୍ନତି ପାଇଁ ଅନେକ ପ୍ରକଳ୍ପ ଆରମ୍ଭ ହୋଇଛି।
ଅନରେବଲ୍ CM ଆମର 3 ତାରିଖ ଜାନୁଆରୀ 3ରେ ଆସି କରିକି ଆମର ଲୋୟର ସୁକତେଲ ମେନଲି ଇନାଗୁରେସନ୍ ପ୍ରୋଜେକ୍ଟର ଇନାଗୁରେସନ୍ ହେବା। ଆଉ ତା ସାଙ୍ଗେ ସାଙ୍ଗେ ଆରାଉଣ୍ଡ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାମର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଇନାଗୁରେସନ୍ ମଧ୍ୟ ରହିସି। ମୋର୍ ଦେନ୍ 5000 କ୍ରୋର୍ସର ପ୍ରୋଜେକ୍ଟସ୍ ଇନାଗୁରେସନ୍ ଏବଂ ଫାଉଣ୍ଡେସନ୍ ଷ୍ଟୋନ୍ ଅନରେବଲ୍ CMଙ୍କ ହାତରେ ହେବା। ଆଉ ଆମର ଲୋୟର ସୁକତେଲ ପ୍ରୋଜେକ୍ଟ ସାଇଟ୍ ଠାନେ ହିଁ ଏ ପ୍ରୋଗ୍ରାମଟାକୁ ଅର୍ଗାନାଇଜ କରାଯାଇଛି।
ତେବେ 1998 ମସିହାରୁ ଲୋୟର ସୁକତେଲ ପାଇଁ ଯୋଜନା ହୋଇଥିଲା। ହେଲେ ବର୍ଷ ବର୍ଷ ଧରି ପଡ଼ି ରହିଥିଲା ପ୍ରକଳ୍ପ। କିନ୍ତୁ 2021 ମସିହାରେ ପ୍ରକଳ୍ପ 5ଟି ଅଧୀନକୁ ଆସିବା ପରେ ତ୍ୱରିତ ହୋଇଥିଲା କାମ। ଆଉ 3 ବର୍ଷ ଭିତରେ ସମ୍ପୂର୍ଣ୍ଣ ହୋଇଛି ଏହି ଲୋୟର ସୁକତେଲ ଡ୍ୟାମ୍। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।